କହିଁ ଗଲା ସେଇ ବାନର ରାଜବାଳି? ଆରେ କାହିଁ ଲୁଚି ଅଛୁ ରାଣୀ ହଂସପୁରେ? ଅଙ୍ଗେ ଯଦି ଅଛି ତୋର ବଳ, ତାହେଲେ ପ୍ରସ୍ତୁତ ହୁଅରେ ତୁଇ ସମର କ୍ଷେତ୍ର। ଆରେ କାହିଁ ଲୁଚି ଅଛୁ ତୁଇ ସେଇ ରାଣୀ ହଂସପୁରେ? ଏଇ ମାୟାବୀ ତୋତେ ଡାକେ ସଂଗ୍ରାମ। ହଁ, ସେଇ ସଂଗ୍ରାମ ଆହ୍ୱାନ।
ତୋ ନା ସେ ମାୟାବୀ ରାକ୍ଷସ।
ହଁ, ମୁଁ ସେହି ମାୟାବୀ ରାକ୍ଷସ।
ମାୟାବୀ!
ତୁ ସେହି ମର୍କଟା ବାଳି ନା?
ମାୟାବୀ!
ହଁ ବାଳି, ଏ ନିର୍ବୋଧ ବାନର ପୁରିଲା ତ କାଳ, ହାବୁଡ଼େ ପଡ଼ିଛୁ ଆଜି ମର। ଏ ନିର୍ବୋଧ ବାନର ପୁରିଲା ତ କାଳ, ହାବୁଡ଼େ ପଡ଼ିଛୁ ଆଜି ମର। ଏ ନିର୍ବୋଧ ବାନର ପୁରିଲା ତ କାଳ, ହାବୁଡ଼େ ପଡ଼ିଛୁ ଆଜ କର। ଏ ନିର୍ବୋଧ ରାକ୍ଷସ ନେବି ତୋର ପ୍ରାଣ, ଏ ମୋହତୁ ନାହିଁ ନିସ୍ତାରରେ। ଆରେ ରାକ୍ଷସଙ୍କ ସଙ୍ଗେ ଏ ବିବାଦ କରିଲୁ, ନାଗ ସର୍ପ ସଙ୍ଗେ ଖେଳ ତୁ ଖେଳିଲୁ। ରାକ୍ଷସଙ୍କ ସଙ୍ଗେ ବିବାଦ କରିଲୁ, ନାଗ ସର୍ପ ସଙ୍ଗେ ଖେଳ ତୁ ଖେଳିଲୁ। ଜାଣୁ ଜାଣୁ ତୁଇ ଗରଳ ଭକ୍ଷିଲୁ, ଆରେ ଜାଣୁ ଜାଣୁ ତୁଇ ଗରଳ ଭକ୍ଷିଲୁ, ମାୟାବୀ ହତୁ ନାହିଁ ନିସ୍ତାର। ଏ ତୋ ମରଣ ଅନ୍ତେ ଅଗ୍ନିକୁ ଜାଳିବା, କିଷ୍କିନ୍ଧା କରିବି ତୋର ସାର ସାର। ଆରେ ତୋ ମରଣ ଅନ୍ତେ ଅଗ୍ନିକୁ ଜାଳିବା, କିଷ୍କିନ୍ଧା କରିବି ତୋର ସାର ସାର। ଆରେ ଡାଳ ଡିଆଁ ଯିବା ଘେନିବି ତୋ ଜୀବ, ଆରେ ଡାଳ ଡିଆଁ ଯିବା ଘେନିବି ତୋ ଜୀବ, ଆରେ ଭାରିଜା ହୋଇବ ରାଣ୍ଡ।
ଆରେ ଥାଉ ତୋର ବୀରପଣକୁ।
ପିମ୍ପୁଡ଼ି ପଳାଇ ତେବେ ଜୀବନରେ ଅଛି ଦୋଷ, ଫେରି ଯାଅ। କହିଲେ ଶୀଘ୍ର ବାହାର। ରେ ରେ ମାୟାବୀ, ଯଦି ତୋର ନେବା ପାଇଁ ଅଛି ଭାଗ୍ୟ ଉଦ୍ଧାର କରି ସବୁ, ତେବେ ଉଠା ଅସ୍ତ୍ର।
ହଁ, ଅଛି, ମୁଁ ପ୍ରସ୍ତୁତ।
ସୁଗ୍ରୀବ, ଏଇ ଦେଖ ସୁଗ୍ରୀବ, କିପରି ଚାଲି ଯାଉଅଛି ମାୟାବୀ ରାକ୍ଷସ।
ଅଗ୍ରଜ।
ଜୀବନରେ ଥିଲେ ପୁନର୍ବାର ଆସିବ ରାଜ୍ୟକୁ।
ଅଗ୍ରଜ,
ଚାଲ, ତାର ପଥ ଅନୁସରଣ କରିବା।
ତେବେ ଚାଲନ୍ତୁ ଅଗ୍ରଜ।
ଏଇ ଦେଖ ସୁଗ୍ରୀବ, ଏଇ ବିମ୍ବର ମଧ୍ୟ ଦେଇ ଚାଲି ଯାଉଅଛି ମାୟାବୀ ରାକ୍ଷସ।
ଅଗ୍ରଜ।
ମହି ଯାଉଅଛି ବିମ୍ବର ମଧ୍ୟକୁ। ଅତି ଶୀଘ୍ର ମାନେ ସେ ମାୟାବୀ ରାକ୍ଷସ ଆସୁଅଛି ଫେରି।
ଅଗ୍ରଜ।
ହେଲେ ସାବଧାନେ ସାବଧାନେ କରତ୍ୱାରେ ଜଗିଥିବୁ ତୁଇ। ଯାଉଅଛି ମହି ବିମ୍ବର ମଧ୍ୟକୁ।
ତେବେ ଚାଲନ୍ତୁ ଅଗ୍ରଜ।
ମାୟାବୀ।
ଆସିଥିଲା ନେବା ପାଇଁ ତାର ଭାତୃହନ୍ତାର ପ୍ରତିଶୋଧ। ଚାଲିଗଲା, ଚାଲିଗଲା ତାର ଭାଇର ନିକଟେ। ବହୁଦିନ ଧରି ବିମ୍ବର ମଧ୍ୟରେ କରିଲି ସଂଗ୍ରାମ। ତେଣେ କତତ୍ତ୍ୱରେ ଜଗି ରହିଅଛି ଅନୁଜ ସୁଗ୍ରୀବ। ଯାଏ, ଯାଏ ମୁହିଁ ସୁଗ୍ରୀବ ନିକଟେ। ସୁଗ୍ରୀବ,